ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ। ଏପ୍ରିଲ 2 ତାରିଖରୁ ସବୁ ସ୍କୁଲ ସକାଳ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ସକାଳ 7ରୁ 11ଟା ନବମରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ଏଭଳି ନିଷ୍ପତ୍ତି।
1ରୁ 8 ପର୍ଯ୍ୟନ୍ତ, 6:30ଠାରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାହେଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାହେଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2ରୁ ଟାଇମିଂ ରହିବ 1ରୁ 8, 6:30 କ୍ଲାସ୍, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9, 10 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ ଟାଇମିଂଟା ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ସରକାରଙ୍କ ଏହି ନିଷ୍ପତ୍ତିକୁ? ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି?
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ବଡ ନିଷ୍ପତ୍ତି କରାଯାଇଛି। କାହିଁକି ଦେଖନ୍ତୁ, ପ୍ରାୟ 39, 38, 30, 40 degree ବହୁତ ସହରରେ ବି ହେଇଗଲାଣି ଟେମ୍ପରେଚର। ଆଉ ଛୋଟ ପିଲାମାନେ ସ୍କୁଲରୁ ଯାଇକି ଫେରିଲା ବେଳେ ରହିଲେ ଯଦି ସେଠି ଖାଇବା ପିଇବା ଏସବୁ ରହି ଅସୁବିଧା ହବ। ଏଣୁ ଯୋଉ ପରିବର୍ତ୍ତନ କରାଯାଇଛି, ଏଇଟା ଗୋଟେ ବହୁତ ଉପଯୁକ୍ତ ପରିବର୍ତ୍ତନ ଆଉ ଛାତ୍ରଛାତ୍ରୀ ମାନେ ଆର ସୁବିଧା ପାଇବେ। ଖାଲି ଗୋଟିଏ କଥା, ଯୋଉ 11ଟା ବେଳେ ଯୋଉ ଫେରିବେ, ସେଇଠି ଟିକେ ଅଭିଭାବକ ମାନଙ୍କୁ ଟିକେ କେୟାରଫୁଲ ହବାକୁ ପଡିବ। ପିଲାମାନଙ୍କ ପାଖରେ ଟିକେ ପାଣିର ସୁବିଧା ରଖିଥିବେ ସ୍କୁଲ ଧରିକି ଆସିଲା ବେଳେ, କାହିଁକି 11ଟା ବେଳେ ବି ତ ଟେମ୍ପରେଚର ନିଶ୍ଚୟ ବହୁତ ହେଇଯାଇଥିବ। ଏଣୁ ସେଇଟା ଗୋଟେ ଭଲ ନିଷ୍ପତ୍ତି ସରକାର ନେଇଛନ୍ତି, ଆମେ ଏହାକୁ ସ୍ୱାଗତ କରିବା।
ଓକେ, ଏବଂ ଆବଶ୍ୟକତା ଥିଲା ମଧ୍ୟ। ଆମେ ଦେଖୁଛେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି, ଆଗକୁ ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ତାକୁ ଆଖି ଆଗରେ ରଖି କେମିତି କୋମଳମତି ପିଲା ଖରାର ପ୍ରକୋପ ପାଇବେ ନାହିଁ, ଖରାର ପ୍ରଭାବ ପଡ଼ିବ ନାହିଁ, ସେଇଥିପାଇଁ ଏଭଳି ନିଷ୍ପତ୍ତି।
ହଁ, ସେଇଟା ତ ନିଶ୍ଚିତ ଗୋଟେ ଭଲ ନିଷ୍ପତ୍ତି ସାର୍। ଆଉ ଏଇ ଯୋଉ ନିଷ୍ପତ୍ତିଟା ସରକାର, ମତେ ଗୋଟେ ବହୁତ ବହୁତ ଖୁସି ଲାଗୁଛି, କୌଣସି ଗୋଟେ ଜିନିଷର ଦରକାର ପୂର୍ବରୁ ଆମ ସରକାର ସେଇ ନିଷ୍ପତ୍ତିଟା ନେଉଛନ୍ତି। ଆମେ ସବୁ ସମୟରେ ଦେଖିଛେ, ସମୟ ଉପଯୋଗୀ ଯୋଉ ନିର୍ଦ୍ଦେଶ ଗୁଡାକ ଆସୁଛି, ଆ ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକ ସେମାନେ ନିଶ୍ଚିନ୍ତ ରହିବେ। ଗୋଟିଏ କଥା ଅଭିଭାବକ ମାନଙ୍କୁ ଆମେ ଏଠି ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବା ଯେ ପିଲାମାନଙ୍କ ପାଖରେ ପାଣିଟା ଯେମିତି ରହିବ, ପିଲାମାନେ ଟିକେ ପାଣି ପିଇବେ, ଏଇ ଜିନିଷ।
ବିଲକୁଲ, ଇଏ ସରକାରଙ୍କ ସମୟ ଉପଯୋଗୀ ନିଷ୍ପତ୍ତି ଏବଂ ସକାଳୁଆ ସ୍କୁଲ ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ହେବା ନେଇ ସରକାରଙ୍କ ନିଷ୍ପତ୍ତି ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।